ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ା ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ନିଶ୍ଚିତ ଭାବେ ଆସିବ। ତ ଆଜି ମୁଁ ପୁଣି କିଛି କିଛି ନୂଆ ନୂଆ ଟିପ୍ସ ନେଇ ଆସୁଛି। ଆମେ ସାଧାରଣତଃ ଗୃହିଣୀମାନେ ଆମେ ଚାହୁଁଥିବା ଅଳ୍ପ ସମୟ ଭିତରେ ଆମେ ବହୁତ ସାରା କାମ କରିବା। ଆମେ ହେଲେ ସ୍ମାର୍ଟ ଗୃହିଣୀ। ଆମେ କେମିତି ଅଳ୍ପ ସମୟ ଭିତରେ ବହୁତ ସାରା କାମ କରିବା, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ନୂଆ ନୂଆ ଟିପ୍ସ ଦେଖାଉଛି। ଆପଣମାନେ ଦେଖନ୍ତୁ ଟିପ୍ସ ଗୁଡ଼ା, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଫାର୍ଷ୍ଟ ଟିପ୍ସ ହେଲା ମୋର ଚାଉଳକୁ ନେଇ। ଚାଉଳ ସାଧାରଣତଃ ଆମେ ଭାତ ରୋଷେଇ କରିଥାଉ। ତ ଭାତ ରୋଷେଇ କରିବା ପୂର୍ବରୁ 10ରୁ 15 ମିନିଟ୍ ଚାଉଳକୁ ଭିଜେଇ ରଖିଲେ ଭାତ ଜଲ୍ଦି ହେଇଥାଏ, ଗ୍ୟାସ୍ ବି କମ୍ ଖର୍ଚ୍ଚ ହେଇଥାଏ। ତା ସହିତ ଆମେ ଡାଲିକି ବି ଭିଜେଇ ରଖିଲେ ଡାଲି ଆମର ଜଲ୍ଦି ହେଇଯାଏ, ଗ୍ୟାସ୍ ବି କମ୍ ଖର୍ଚ୍ଚ ହୁଏ। ତ ଆଶା କରୁଛି ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ସାଙ୍ଗମାନେ, ମୋର ସେକେଣ୍ଡ ଟିପ୍ସ ହେଲା ପରିବାକୁ ନେଇ। ଦେଖିପାରୁଥିବେ ଆପଣମାନେ, ଏମିତି ପରିବା ଛାଡ଼ିବା ଦ୍ୱାରା ଆମର କ'ଣ କରିବେ ନା, ମାନେ ଏମିତି ପରିବା ଚଲାଉଥିବା ତଳ ହିଁ ଅଳିଆ ହେଉଥିବ। ଆପଣମାନେ ଦେଖିପାରୁଥିବେ ତଳ ଅଳିଆ ହେଇଗଲା, ତ କେତେ ଅସନା ହେଇଯିବ। ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ କଂସା ନେଇଯିବେ। କଂସା ନେଇକିରି ଏମିତି ଗୋଟେ ପଲିଥିନ୍ ଦେଇଦେବେ। ଦେଖିପାରୁଥିବେ ମୁଁ କେମିତି ପଲିଥିନ୍ ଦେଉଛି। ତ ଏଇଭଳି ଭାବେ ପଲିଥିନ୍ ଦେଇଦେବା। ତ ଦେଖିପାରୁଥିବେ, ଆପଣମାନେ କ'ଣ କରିବେ ନା, ଏମିତି ହିଁ ପରିବା କାଟିବେ। ଦେଖନ୍ତୁ, ସବୁଯାକ ଚୋପାକୁ ଏମିତି ହିଁ ଛଡ଼େଇକିରି ପକେଇବେ କଂସାରେ। ତ ଦେଖନ୍ତୁ କେମିତି କ'ଣ ପଡୁଛି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଶା କରୁଛି ଏ ଟିପ୍ସଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖାଏଁ ଲାଇକ୍, କମେଣ୍ଟ କରିଦେବେ। ତ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ପରିବା କାଟିଦେବେ। ତ ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ଦେଖନ୍ତୁ, ଏମିତି ହିଁ କଂସାରୁ ଆରାମସେ ଜରିକି ଆପଣମାନେ ବାହାର କରିନେବେ। ତ ତଳେ ବି କିଛି ଅସନା ହେବାର ନାହିଁ, ସବୁ ହିଁ ଜରି ଭିତରେ ରହିଲା। ଆପଣମାନେ ଏମିତି ନେଇ ଡଷ୍ଟବିନରେ ପକେଇ ଦେବେ। ଆଶା କରୁଛି। ମୋର ଥାର୍ଡ ଟିପ୍ସ ହେଲା ଅଟା ଚକଡ଼ା ନାହିଁ। ଦେଖିପାରୁଥିବେ, ଅଟା ଚକଡ଼ା ଶୀତ ଦିନ ହଉ କି ଯେଉଁ ଦିନ ବି ହଉ, ଆପଣମାନେ ଅଟା ଚକଡ଼ିକି ରଖୁଥିବେ। ସାଧାରଣତଃ ଟାଣ ହେଇଯାଉଥିବ ଅଟା। ମୁଁ ଫ୍ରିଜରେ ରଖିଥିଲି ଅଟା, ତ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଫ୍ରିଜରେ ବି ରଖିଥିବେ ଆପଣମାନେ, ଅଟା ଟାଣ ହେଇଯାଇଥିବ, ଆପଣ ରୁଟି କରିବାକୁ ଚାହୁଁଥିବେ, ଜଲ୍ଦି ହେଉନଥିବ। ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ପାତ୍ର ନେଇଯିବେ। ପାତ୍ରରେ କିଛି ଗରମ ପାଣି ଦେଇଦେବା ଆମେ। ତ ଗରମ ପାଣି ଦେଇ ସାରିଲା ପରେ ଆପଣମାନେ ଯେଉଁ ଅଟା ଚକଡ଼ା ରଖିଥିବେ ଯେଉଁ ପାତ୍ରରେ, ସେ ପାତ୍ରଟାକୁ ଥୋଇଦେବେ। ଥୋଇ ସାରିଲା ପରେ କିଛି ସମୟ ପାଇଁ ଗୋଟେ ପ୍ଲେଟ୍ ଘୋଡ଼େଇ ଛାଡ଼ିଦେବେ ଆପଣମାନେ। ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ଖଣ୍ଡେ ହେବ ଛାଡ଼ି ଦେଇଥିଲି। ତ ଏବେ ପ୍ଲେଟ୍ କାଢ଼ି ଆପଣମାନଙ୍କୁ ଦେଖାଉଛି। ତ ଅଟା ଚକଡ଼ା ମୋର କେତେ ସଫ୍ଟ ହେଇଛି। ତ ଦେଖିପାରୁଥିବେ, ଅଟା ଚକଡ଼ା ମୋର କେତେ ସଫ୍ଟ ଆଉ ନରମ ହେଇଯାଇଛି, ଦେଖିପାରୁଥିବେ। ଆଉ ରୁଟି ବି କଲେ ରୁଟି ବହୁତ ନରମ ହେବ। ତ ଆଶା କରୁଛି ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣଙ୍କ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ। ଆଉ ତ ଗୋଟେ ଲେଖା କମେଣ୍ଟ ମୋତେ କରି କହିବେ ଏଇଠି କେଉଁ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଲା ବେଶୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଲେମ୍ବୁର ଗୋଟେ ଟ୍ରିକ୍ସ ଦେଖେଇବି, ଯେଉଁଟାକି ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବି ନାହିଁ। ଲେମ୍ବୁ ସାଧାରଣତଃ ଆମ ଘରେ ରହିଲେ, ବାହାରେ ହଉ କି ଫ୍ରିଜରେ ହଉ, ଆପଣମାନେ ରଖିଦେଇଥିବେ, ଲେମ୍ବୁଟା ଏମିତି ଶୁଖି ଯାଉଥିବ, ତା ଦେହରୁ ପାଣି ବହୁତ କମ୍ ବାହାରୁଥିବ। ତ ଆପଣମାନେ କ'ଣ କେମିତି କଲେ ଆ ଦେହରୁ ଭଲସେ ପାଣି ବାହାରିଯିବ ସବୁ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ପାତ୍ର ନେଇଯିବେ, ପାତ୍ରରେ କିଛି ଗରମ ପାଣି ନେଇଯିବେ, ଅଳ୍ପ ଉଷୁମର। ତ ଏମିତି କିଛି ଗରମ ପାଣି ନେଇକି ଲେମ୍ବୁକୁ ଏଥିରେ ଦେଇଦେବା। ଲେମ୍ବୁକୁ ଗରମ ପାଣିରେ ଦେଇକିରି କିଛି ସମୟ ଏମିତି ଛାଡ଼ିଦେବା। ତ ଛାଡ଼ିଦେଲା ପରେ ଆପଣମାନେ ଯେତେବେଳେ ଲେମ୍ବୁକୁ ବାହାର କରିବେ, 2ରୁ 3 ମିନିଟ୍ ପରେ ଆପଣମାନେ ଲେମ୍ବୁ କାଟିକି ଦେଖିବେ, ନିଶ୍ଚିତ ଭାବେ ଭଲ ମାନେ ବହୁତ ପାଣି ବାହାରିବ। ତ ଯେତିକି ପାଣି ଥିବ ନିଶ୍ଚିତ ଭାବେ ବାହାରିବ, ଲେମ୍ବୁ ବି ସତେଜ ଦେଖାଯିବ। ତ ଦେଖିପାରୁଥିବେ, ତ ଲେମ୍ବୁ ବି ସତେଜ ଦେଖାଯାଉଛି। ତ ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟିପ୍ସ ସବୁ ମୋର ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିବା ପାଇଁ। ତ ସାଙ୍ଗମାନେ, ଆମେ ସବୁବେଳେ ସମସ୍ତେ ଡାଲମା କରୁଥିବା, ଡାଲି ବା ଡାଲମା, ଅଧିକା ପରିମାଣରେ ଡାଲମା ଯେତେବେଳେ କରୁଥିବା, ଆପଣମାନେ କ'ଣ କରିବେ, ଏମିତି ଗୋଟା ଟମାଟର ପକେଇବେ। କାହିଁକି ନା ଅଧିକା ଯେତେବେଳେ ଡାଲମା କରୁଥିବା, ଯଦି ଆମେ କାଟିକି ଟମାଟର ପକେଇବା, ଟମାଟର ଯେଉଁ ଆମ୍ବିଳା ଅଂଶ ଥାଏ, ତ ସେଇଟା କ'ଣ କରେ ନା ଡାଲମାକୁ ସିଝାଏ ନା ଭଲସେ। ତ ଆପଣମାନେ ସବୁବେଳେ ଚେଷ୍ଟା କରୁଥିବେ ଗୋଟିକିଆ ଟମାଟର ଦେବା ପାଇଁ। ଆଶା କରୁଛି ଏ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସମସ୍ତେ ଗୋଟେ ଲେଖା ଲାଇକ୍ କରିଦେବେ। ତ ଆପଣମାନେ କେମିତିଆ ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ନେଇ ଆସିବି।